Hello students, so students, SA1 ପାଇଁ ଆମର ପ୍ରିପାରେସନ୍ ଅନବରତ ଚାଲିଛି। ତ ଆମେ ପ୍ରତିଦିନ ଗୋଟିଏ ଗୋଟିଏ ଚାପ୍ଟରର କିଛି MCQ type କୋଶ୍ଚିନ୍କୁ ଡିସ୍କସ୍ କରୁଛନ୍ତି। ତ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଇଂଲିଶ ବହିର ନନ୍ ଡିଟେଲ୍ ଟେକ୍ସଟରେ ତୁମର ସେକେଣ୍ଡ ଚାପ୍ଟର ରହିଛି ଦ ବେଗର, ଠିକ୍ ଅଛି। ତ ଦ ବେଗରର ଯେଉଁ MCQ ଗୁଡ଼ାକ ରହିଛି ତାକୁ ଆମେ ଡିସ୍କସ୍ କରିବା, ଯେଉଁଟା ତୁମର SA1 exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ତାହେଲେ ଲେଟ୍ ନ କରିକି ଆରମ୍ଭ କରିବା। ତା ପୂର୍ବରୁ ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ ତାହେଲେ ଏବେ କରିନିଅ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ ନିଶ୍ଚିତ ଭାବେ କ୍ଲିକ୍ କରିନେବ। ତ ପିଲା ଦେଖ, 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ତ ଏଇଠୁ ମୁଁ ଟିକେ ଜୁମ୍ କରିଦେଉଛି, ଯାହାଦ୍ୱାରା ଆମେ ଟିକେ ଇଜିଲି ଭିଜିବୁଲ୍ ହେବ, ତୁମମାନଙ୍କୁ ପଢ଼ିବା ପାଇଁ ବି ସହଜ ହେବ। ଓକେ, ତ ଓକେ, ଏତିକି ଚଳିବ। ଦେଖ କ'ଣ ଅଛି first question, what is the name of the beggar? Beggar ମାନେ ଯେଉଁ ଭିକାରୀଟିର ନାଁ କ'ଣ ଥିଲା କହିପାରିବ? ନାଁ କ'ଣ ଥିଲା ନା ଲକ୍ସଅପ୍ ଥିଲା। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ କହୁଛି, Vodka is a Russian dash. Vodka is a Russian drink, ଠିକ୍ ଅଛି। ଭୋଡକା ହେଉଛି ଗୋଟେ ରସିଆନ୍ ଡ୍ରିଙ୍କ, ଅପସନ୍ ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା 3 ନମ୍ବର କ୍ୱେଶ୍ଚିନ୍କୁ। God bless that God and that good and noble woman, who said this? ଏ ଜିନିଷଟା କିଏ କହିଥିଲା ଯେ God bless that good and noble woman, ଏ କଥାଟା କିଏ କହିଥିଲା ନା ଲକ୍ସଅପ୍ କହିଥିଲେ। ଅପସନ୍ ସି ହେବ ଠିକ୍ ଆନ୍ସର୍। ଯେଉଁ ଭିକାରୀଟି ଏଇଟା କାହା ଉଦ୍ଦେଶ୍ୟରେ କହିଥିଲା ନା ଲେଖକଙ୍କର କୁକ୍ ଯେଉଁ ଓଲଗା ଥିଲା, ଓଲଗା ଉଦ୍ଦେଶ୍ୟରେ କହିଥିଲା। 4 number, what made the beggar stop drinking? କେଉଁ ଜିନିଷଟା ବେଗରକୁ ଡ୍ରିଙ୍କିଂ କରିବାରୁ ଷ୍ଟପ୍ ମାନେ ରୋକିଥିଲା, ମାନେ ମଦ ପିଇବାରୁ ରୋକିଥିଲା କେଉଁ ଜିନିଷଟା ନା Olga's kind words and noble deeds. ତ ଅପସନ୍ ବି ହେବ correct answer, Olga's kind words and noble deeds. Next question 5 number, at last Luxov become a well to do dash. At last Luxov become a well to do notary, ଗୋଟେ ଭଲ ନୋଟାରୀ ହେଇପାରିଥିଲା ଶେଷରେ, ନାଇଁ କି? ନେକ୍ସଟ 6 number, in the Russian choir Luxov was given the task of a dash. Russian ଚଏରରେ ଲକ୍ସଅଫ୍କୁ କେଉଁ କାମଟା ଦିଆଯାଇଥିଲା? ଟାସ୍କ ଅଫ୍ ଏ ସିଙ୍ଗର, ଠିକ୍ ଅଛି, ସେ ସିଙ୍ଗର ଥିଲା। ଅପସନ୍ ଏ ହେବ କରେକ୍ଟ ଆନ୍ସର। ନେକ୍ସଟ 7 number question, Sergei asked the beggar to wood for him, to chop wood for him ହେବ ହେଲା, ଟୁ ଡ୍ୟାସ୍, ଡ୍ୟାସ୍ଟା ଏଠି ରହିଯାଇଛି, ଟୁ ଉଡ୍ ଫର୍ ହିମ୍, ତ ଚପ୍ ଉଡ୍ ହେବ, ଅପସନ୍ ସି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା 8 ନମ୍ବରକୁ। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। Sergei began to feel a little sorry and ashamed of himself because dash. Sergei ନିଜକୁ ନିଜେ କ'ଣ ଟିକେ ଦୁଃଖିତ ମନେ କଲେ ଆଉ ଲଜ୍ଜିତ ମନେ କଲେ, କାହିଁକି ନା ଯେହେତୁ କି ସେ କ'ଣ କରିଥିଲେ ନା he had set a spoiled drunken sick man to work at menial labour in the cold. ମାନେ ଶୀତରେ ଗୋଟେ ସ୍ପଏଲ୍ଡ, ଗୋଟେ ବିଗିଡ଼ି ଯାଇଥିବା ଡ୍ରଙ୍କେନ୍ ମଦୁଆ ଲୋକକୁ, ସିକ୍ ମ୍ୟାନ୍ ଯିଏକି ଦୁର୍ବଳ ଥିଲା, ତାକୁ ବହୁତ କଠିନ ପରିଶ୍ରମ କରିବା ପାଇଁ ଦେଇଥିଲେ, ସେଥିପାଇଁ ସେ ଲଜ୍ଜିତ ମନେ କରୁଥିଲେ। Next question, who of the following character actually saved and changed the beggar's life? ଏଇ ଭିତରୁ କିଏ ବେଗର୍ସର ଲାଇଫ୍, ସେ ଯେଉଁ ଭିକାରୀଟିର ଜୀବନଟାକୁ ଚେଞ୍ଜ କରିଦେଇଥିଲା ନା ଓଲଗା, ଅପସନ୍ ସି, ଠିକ୍ ଅଛି। ସେର୍ଗିଙ୍କର କୁକ୍ ଯିଏ ଥିଲା ଓଲଗା, ସିଏ ବେଗର ଲାଇଫଟାକୁ ପୁରା ଚେଞ୍ଜ କରିଦେଇଥିଲା। Next 10 number, Sergei got angry with the beggar since dash. Sergei ବେଗରକୁ କେଉଁ ଦିନ ଠାରୁ ରାଗିକି ଥିଲେ ନା କ'ଣ ହେବ ୟାର ଆନ୍ସର ହେବ he was ଲାଇଂ, ଯେତେବେଳଠୁ ସିଏ ମିଛ କହିଥିଲା ସେଇ ସମୟରୁ ରାଗି ଯାଇଥିଲେ, ନାଇଁ କି? ତାପରେ 11 number, Sergei was a dash. Sergei ଗୋଟେ କ'ଣ ଥିଲେ? ଏନ୍ ଆଡ଼ଭୋକେଟ୍ ଥିଲେ, ନାଇଁ କି, ଓକିଲ ଥିଲେ। ତ ଅପସନ୍ ସି ହେବ correct answer, Sergei was an advocate. Next 12 number, Sergei looked at the beggar's overshoes and found dash. Sergei ବେଗରର ଯେଉଁ ଓଭରସୁ ମାନେ ବଳକା ଯେଉଁ ବଡ଼ ବଡ଼ ସୁକୁ ଦେଖିକି କ'ଣ ସେ ପାଇଥିଲେ? ସେ ପାଇଥିଲେ ଯେ one shoe was high and the other was low. ଗୋଟେ ସୁ କ'ଣ ଥିଲା ପୁରା ଉପରକୁ ଥିଲା, ଆଉ ଗୋଟେ କ'ଣ ଥିଲା ତଳକୁ ଥିଲା। ତ ଅପସନ୍ ସି ହେବ କରେକ୍ଟ ଆନ୍ସର, ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ 13 number, in the first meeting the beggar told the author that he was a dash. ପ୍ରଥମ ମିଟିଂରେ ଅଥର କହିଲେ କି ସେର୍ଗିଙ୍କୁ ବେଗର କ'ଣ ବୋଲି କହିଥିଲା ନା ସେ ହେଉଛି ଗୋଟେ ଷ୍ଟୁଡେଣ୍ଟ ବୋଲି କହିଥିଲା, ନାଇଁ କି? ସେ ଗୋଟେ ଷ୍ଟୁଡେଣ୍ଟ ଯାହାକୁ କି ଏକ୍ସପେଲ୍ କରିଦିଆଯାଇଛି। Next 14 number, Olga was a Sergei's dash. Olga ସେର୍ଗିଙ୍କର କ'ଣ ଥିଲା? ବହୁତ ଥର କହିସାରିଲିଣି ମୁଁ, କ'ଣ ନା ଅପସନ୍ ସି କୁକ୍, ରାନ୍ଧୁଣିଆ ଥିଲା। Next 15 number, after 2 years Sergei met Luxov dash. 2 ବର୍ଷ ପରେ ସେର୍ଗି ଲକ୍ସଅଫ୍କୁ କେଉଁଠି ଭେଟିଥିଲେ ନା a ticket window of a theatre, ଗୋଟେ ଥିଏଟରର ଟିକେଟ୍ ୱିଣ୍ଡୋରେ ତାଙ୍କର ଭେଟ ହୋଇଥିଲା, ନାଇଁ କି? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, 16 ନମ୍ବର।
In the last meeting, Luxov told Sergei that he was working as a dash. ତାଙ୍କର ଯେଉଁ ଶେଷ ମିଟିଂରେ ଲକ୍ସଫ ସେର୍ଗିଙ୍କୁ କ'ଣ କହିଥିଲା? ସେ କ'ଣ ଭାବରେ କାମ କରୁଛି ବୋଲି? ୱାର୍କିଂ ଏଜ୍ ଏ ନୋଟାରୀ। ସେ ନୋଟାରୀ ଭାବରେ କାମ କରୁଛି ବୋଲି କହିଥିଲା। ତ ଅପସନ୍ ସି ହେବ correct answer. The beggar humbly asked advocate Sergei's favour of his giving him dash. Beggar ମାନେ humbly ask advocate Sergei's favour of his giving him dash. କ'ଣ ଦେଇଥିବାରୁ ସେ ହମ୍ବଲି ପଚାରିଲା ନା some money to take his new job at Kaluga. ସେ ତାକୁ କିଛି ପଇସା ମାଗିଥିଲେ, କ'ଣ ତାଙ୍କ ନୂଆ ଜବ୍ ଯେଉଁ କାଲୁଗାରେ ମିଳିଛି ସେଠି ଜଏନ୍ ହେବା ପାଇଁ, ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 18 number. The beggar had been dash. The beggar had been a singer in a Russian choir. କ'ଣ ଥିଲା ସେ ନା ଗୋଟେ ସିଙ୍ଗର ଥିଲା। କେଉଁଠି ନା ରସିଆନ୍ ଚଏରରେ। ନେକ୍ସଟ ଯିବା 19 ନମ୍ବରକୁ। The beggar had been thrown out of his job for dash. ବେଗରକୁ ମାନେ ବାହାର କରିଦିଆଯାଇଥିଲା, ତା ଜବ୍ରୁ ତଡ଼ିକି ବାହାର କରିଦିଆଯାଇଥିଲା। କ'ଣ ପାଇଁ ନା ଯେହେତୁ ସେ ବେଶୀ ମଦ ପିଉଥିଲା, ତ ଡ୍ରଙ୍କେନନେସ୍, ନାଇଁ କି? ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 20 number. The advocate threatened to send the police for him for his dash. Advocate ତାକୁ ଡରାଇଥିଲେ ଯେ ମୁଁ ତୋ ପାଖକୁ ପୋଲିସ ପଠେଇବି। କ'ଣ ପାଇଁ? ତାର କେଉଁ କାମ ପାଇଁ ନା ଫର୍ his ଡିସଅନେଷ୍ଟି। ସେ ଯେହେତୁ କ'ଣ ଠକୁଥିଲା, ତେଣୁ ସେ କହିଥିଲେ ପୋଲିସ ପଠାଇବା ପାଇଁ। Next 21 number. The scarecrow of a beggar shrugged his shoulder. ଏଠି ଅଣ୍ଡରଲାଇନ୍ ୱାର୍ଡ଼ ଅଛି ସ୍କେୟାର କ୍ରୋ। ସ୍କେୟାର କ୍ରୋର ମିନିଂ କ'ଣ ନା ୟାର ମିନିଂ ହେବ କ'ଣ କହିଲ? ଅପସନ୍ ଡି ହେବ correct answer, a shabbily and untidily dressed person. ଠିକ୍ ଅଛି, ସ୍କେୟାର କ୍ରୋ ମାନେ ପାଳଭୂତ। ଠିକ୍ ଅଛି, ତ ଅପସନ୍ ଡି ହେଉଛି ଏହାର ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 22 number. The scarecrow of a beggar shrugged his shoulder. ଏଠି କହିଛି figure of the speech used here is. ଏଠି ଯେଉଁ ସ୍କେୟାର କ୍ରୋ ଅଫ୍ ଏ ବେଗର ବୋଲି କୁହାହେଇଛି, ଅଣ୍ଡରଲାଇନ୍ କରାହେଇଛି, ଏଟାରେ କେଉଁ ସ୍ପିଚ୍ଟା ୟୁଜ୍ କରାହେଇଛି କହିଲ? ଏଠି ଯେଉଁ ସ୍ପିଚ୍ଟା ୟୁଜ୍ କରାହେଉଛି ସେ ହେଉଛି ମେଟାଫର୍। ଠିକ୍ ଅଛି, ଅପସନ୍ ବି ହେବ ମେଟାଫର୍। ନେକ୍ସଟ କ୍ୱେଶ୍ଚିନ୍ 23 number. The beggar consented to chop wood because dash. Beggar ରାଜି ହେଇଯାଇଥିଲା କ'ଣ କାଠ କାଟିବା ପାଇଁ। କ'ଣ ପାଇଁ ରାଜି ହେଇଯାଇଥିଲା? Because he had been trapped by his own word. ସେ ନିଜ କଥାରେ ନିଜେ ଫସି ଯାଇଥିଲା, ତେଣୁ ସେ କାଠ କାଟିବା ପାଇଁ ରାଜି ହେଇଯାଇଥିଲା। ତା ପାଖରେ ଆଉ କିଛି ଅପସନ୍ ବି ନଥିଲା, ନାଇଁ କି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସିବା 24 ନମ୍ବରକୁ। ସରି, ଦେଖ, the beggar was incapable of doing any work because dash. Beggar କୌଣସି ବି କାମ କରିବାକୁ ଯୋଗ୍ୟ ନଥିଲା। ତାର କାରଣ କ'ଣ ଥିଲା? Because his strength had been undermined by vodka. Vodka ପିଇ ପିଇକି ତାର ଷ୍ଟ୍ରେନ୍ଥ ଚାଲି ଯାଇଥିଲା। He was out and out unhealthy. ସେ ବହୁତ ହି ବହୁତ ହି ଅନହେଲ୍ଦି ଥିଲା। He did not feel the slightest inclination for toil. ସେ କାମ କରିବା ପାଇଁ ଟିକେ ବି ତାର କ'ଣ ମନ ନଥିଲା। ତ ଏ ତିନିଟି ଯାକ ଠିକ୍ ହେବ, ତ ଅପସନ୍ ଡି ହେଉଛି ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ 25 number. The beggar went irresolutely after the cook. ଠିକ୍ ଅଛି, ଏଠି କ'ଣ ଅଛି? ଅଣ୍ଡରଲାଇନ୍ ଅଛି ଇରେସୋଲେଟଲି। ଏହାର ଅର୍ଥ କ'ଣ କହିଲ? ଏହାର ଅର୍ଥ ହେଉଛି କ'ଣ? Lacking firmness of purpose, hesitatingly and undecidedly. ତ ତିନିଟି ଯାକ ହେବ। ଠିକ୍ ଅଛି, ସେ ତାର ଟିକେ ବି ଇଚ୍ଛା ନଥିଲା ନା, ତ ଅପସନ୍ ଡି ହେବ correct answer. 26 number. On the first of the month, the waif made his appearance. Waif କହିଲେ କ'ଣ? ୱେଇଫ୍ କହିଲେ ଏଠି ଅଣ୍ଡରଲାଇନ୍ ଯେଉଁ ୱାର୍ଡ଼ଟା ଅଛି ୱେଇଫ୍, ତ ଅଣ୍ଡରଲାଇନ୍ ୱାର୍ଡ଼ର ମିନିଂ ପଚାରିଛି। ଅଣ୍ଡରଲାଇନ୍ ୱାର୍ଡ଼ର ମିନିଂ ହେବ person without home or possession. ଠିକ୍ ଅଛି, ଯାହା ପାଖରେ କି ଘର ନଥାଏ କି କୌଣସି କାମ ନଥାଏ, ତାକୁ ୱେଇଫ୍ ବୋଲି କୁହାଯାଏ, ମାନେ ଗୋଟେ ଟାଇପ୍ର ଭିକାରୀ ବୋଲି ଆମେ କହିବା। Next question 27 number. I am happy that my words have taken effect. The underline expression means. ଅଣ୍ଡରଲାଇନ୍ରେ ଅଛି କ'ଣ? My words have taken effect. ଏହାର ଅର୍ଥ କ'ଣ ବୋଲି କହିଛି? ଏହାର ଅର୍ଥ ହେବ କ'ଣ? ଅଲ୍ the above ହେବ, ତିନିଟି ଯାକ ହେବ। ପଢ଼ିକି ଦେଖ। My word have changed spoiled person. ଗୋଟେ ବିଗିଡ଼ି ଯାଇଥିବା ଲୋକକୁ ବଦଳାଇ ଦେଇଛି। My words have put a person on the right path. ଠିକ୍ ରାସ୍ତାରେ ଚଲେଇଛି। My word reformed a drunken man. ଗୋଟେ ଡ୍ରଙ୍କେନ୍ ମାନେ ମଦ ପିଉଥିବା ଲୋକକୁ ରିଫର୍ମ କରିଛି, ମାନେ ଠିକ୍ ଜାଗାକୁ ଆଣିଛି। ତ ତିନି ଯାକ ହେବ। କରେକ୍ଟ ଆନ୍ସର୍ ହେଉଛି option D. After all the wood had been chopped, the waif was paid dash. ସବୁଗୁଡ଼ାକ Wood କାଟି ସାରିଲା ପରେ ସେ ଯେଉଁ ଭିକାରୀ ଜଣକୁ କେତେ ଟଙ୍କା ଦିଆଗଲା ନା ହାଫ୍ ଏ ରବଲ ଦିଆଗଲା। ଅପସନ୍ ଏ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 29 number. When the waif made a good impression on his employer Sergei, he was dash. He was କ'ଣ ହେବ? ଅଫର୍ଡ କ୍ଲିନର ଏମ୍ପ୍ଲୟମେଣ୍ଟ। ଯେତେବେଳେ ସେର୍ଗି ଖୁସି ହେଇଯାଇଥିଲେ ସେଇ କ'ଣ ଭିକାରୀର କାମରେ, ତ ସେତେବେଳେ ସେ ଗୋଟେ ଭଲ ଏମ୍ପ୍ଲୟମେଣ୍ଟ ତାକୁ ଦେଇଥିଲେ।
ନାଇଁ କି? ତ 30 number, Pleased at having put a man on the right path, Sergei dash. ଖୁସି ହେଇଯାଇଥିଲେ ଗୋଟେ ଲୋକକୁ ଠିକ୍ ରାସ୍ତାରେ ଚଲେଇକି। ତ ସେର୍ଗି କ'ଣ କରିଥିଲେ? Sergei was all the above. Option A, B, C ତିନିଟି ଯାକ ହେବ। ପଢ଼ିକି ଦେଖିନେବ, ତିନିଟି ଯାକ ହେବ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା 31 ନମ୍ବରକୁ। 31, Sergei met Luxoff at a theatre dash. Sergei met a Luxoff at a theatre a couple of year later, ମାନେ 2 ବର୍ଷ ପରେ। ଠିକ୍ ଅଛି, ଅପସନ୍ ଏ ହେବ ଠିକ୍ answer. Next 32, Sergei asked after his former wood chopper, saying dash. Sergei ତା ଫର୍ମର ମାନେ ପୂର୍ବ ଉଡ୍ ଚପର ମାନେ କାଠ କଟାଳିଙ୍କୁ କ'ଣ କହିକି ପଚାରିଲା ନା ଅଲ୍ the above, ମାନେ how he was, what he was doing, how everything was with him, ମାନେ ସେ କେମିତି ଅଛି, କ'ଣ କରୁଛି ଆଉ ତାର ସବୁ କ'ଣ ଚାଲିଛି। ତ ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ 33 number, Do you remember what a roasting I gave you, said Sergei. Sergei କ'ଣ ତାକୁ କହିଥିଲା କ'ଣ? ରୋଷ୍ଟିଂ। ରୋଷ୍ଟିଂର ଏଠି ମିନିଂ କ'ଣ ବୋଲି ପଚାରିଛି। Here roasting means କ'ଣ? ରୋଷ୍ଟିଂ କହିଲେ ହାର୍ସ ଆଣ୍ଡ ଆଙ୍ଗ୍ରି କ୍ରିଟିସିଜମ୍, ମାନେ ଗାଳି ଦେବାକୁ ରୋଷ୍ଟିଂ ମଧ୍ୟ କୁହାଯିବ। ଠିକ୍ ଅଛି, 33 ନମ୍ବର ହେବ କରେକ୍ଟ ଆନ୍ସର୍। 34, Sergei said, "I am delighted for your sake because dash." Sergei କହିଥିଲେ କ'ଣ, ମୁଁ ବହୁତ ଖୁସି ଅଛି ତୋର ଯେଉଁ ଏ ପରିସ୍ଥିତି ଦେଖିକି। ତାହେଲେ ଏହାର ଅର୍ଥ କ'ଣ ହେବ ନା Luxoff was notary then, earning 35 roubles a month, ମାନେ ମାସକୁ 35 ରୋବେଲ୍ ସିଏ ଅର୍ଜନ କରୁଥିଲା ନୋଟାରୀ ଭାବରେ କାମ କରିକି। ସେଥିପାଇଁ କି ସେର୍ଗି କହିଥିଲେ ଯେ "I am delighted for your sake." ତ ଅପସନ୍ ଡି ହେବ correct answer. Next 35, Strictly speaking, it was dash that saved Luxoff. ମାନେ କିଏ ଥିଲା ଯିଏ ଲକ୍ସଅଫ୍କୁ ସେଭ୍ କରିଥିଲା ନା Olga's unstinting help and guidance all through. ଠିକ୍ ଅଛି, ତ ଅପସନ୍ ସି ହେବ correct answer. Next question 36, How did Olga help Luxoff turn over a new leaf? She did so by. ଠିକ୍ ଅଛି, ଗୋଟେ ନୂଆ ଚାପ୍ଟର ତିଆରି କରିବାରେ କେମିତି ସାହାଯ୍ୟ କରିଥିଲା ଓଲଗା? ତା suffering misery for his sake, ଇଏ ବି ହେବ। Chopping all the wood and doing all sort of work for him, ଇଏ ବି ହେବ। ଦେଖିବା ଅଲ୍ the above ଅଛି କି ଏଠି? ହଁ, ଅଲ୍ the above ଏଠି ରହିଛି, ତେଣୁ ଅଲ୍ the above ହେବ। ଦେଖ କାହିଁକି ନା ହର୍ ୱାର୍ଡସ୍ ଆଣ୍ଡ ନୋବେଲ ଡିଡ୍ସ ତିନି ଜାଗା ହେବ, ତ all the above, option D ହେବ correct answer. Next 37, By flying to your protection, I dragged myself out of a pit, said Luxoff. Here the underlined word refers to situation of dash. Pit, pitଟା ଏଠି situation, pitଟାର ଅର୍ଥ କ'ଣ ହେବ ଏଠି? ପିଟ୍ଟାର ଅର୍ଥ ହେଉଛି ଅଲ୍ the above, ମାନେ despair, dismay and depression. ଠିକ୍ ଅଛି, ଏଇଟା ହେଉଛି ପିଟ୍ର ଅର୍ଥ ହେଉଛି ତିନିଟି ଯାକ, ତ ଅପସନ୍ ଡି ହେବ correct answer. Next 38, Luxoff was the scarecrow of a beggar because of his dash. Scarecrow of a beggar କ'ଣ ପାଇଁ ଥିଲା ସିଏ ନା ଯେହେତୁ ସେ ରାଗ୍ଡ ଫନ୍ କଲର୍ଡ ଓଭରକୋଟ୍ ପିନ୍ଧୁଥିଲା, ଡଲ୍ ଡ୍ରଙ୍କେନ୍ ଆଇସ୍ ଥିଲା ତାର, red spot on either cheek ଥିଲା, ମାନେ ଗୋଟେ ଭିକାର ଅବସ୍ଥା ତୁମେ ଜାଣିପାରୁଥିବ। ତାହେଲେ ଅଲ୍ the above ଯୋଗୁରୁ, ଏ ତିନିଟି ଯାକ ଯୋଗୁରୁ ଲକ୍ସଅଫ୍କୁ ସ୍କେୟାର କ୍ରୋ ବୋଲି କହିଥିଲେ। Next 39, The fact about the beggar's life was that dash. ଗୋଟେ ଫ୍ୟାକ୍ଟ କ'ଣ ଥିଲା ବେଗର୍ସ ଲାଇଫ୍ର ନା he used to be chorister at a Russian church. ଠିକ୍ ଅଛି, ରସିଆନ୍ ଚର୍ଚ୍ଚର ଗୋଟେ ସିଙ୍ଗର ଭାବରେ କାମ କରୁଥିଲା। ତ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ 40, The beggar told Sergei that he was a village school teacher for dash years. ବେଗରଟା ସେର୍ଗିକୁ କହିଥିଲା ଯେ ସିଏ ଗୋଟେ ଭିଲେଜ ସ୍କୁଲ ଟିଚର ଥିଲା କେତେ ବର୍ଷ ପାଇଁ? For 8 years. Option C ହେବ correct answer. Next 41, The beggar informed Sergei that he lost the job of the teacher through dash. Through intrigues ହେବ, କୂଟ ଚକ୍ରାନ୍ତ ଯୋଗୁରୁ ସେ କ'ଣ ତା ଜବ୍ ହରାଇ ଦେଇଛି, ଟିଚର ଜବ୍। ଠିକ୍ ଅଛି, ଅପସନ୍ ବି ହେଉଛି correct answer. Next 42, The beggar asked for money to go to the province of dash. କେଉଁ ଜାଗାକୁ ଯିବା ପାଇଁ ବେଗର ଟଙ୍କା ମାଗିଥିଲା? Province of Kaluga. Option B ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 43, Where had Sergei met the beggar day before yesterday? ମାନେ ଡେ ବିଫୋର୍ ୟଷ୍ଟରଡେ ମାନେ କାଲି ପୂର୍ବ ଦିନ କେଉଁଠି ସେ ଭେଟିଥିଲା ବେଗରକୁ ନା ଏହାର ଆନ୍ସର୍ ହେବ କେଉଁଠି? ସବୋଦୟ ଷ୍ଟ୍ରିଟ୍ରେ, ଅପସନ୍ ଏ। ଫାଷ୍ଟ ମିଟ୍ଟା କେଉଁଠି ହେଇଥିଲା? ସବୋଦୟ ଷ୍ଟ୍ରିଟ୍ ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ ଯିବା 44, When did beggar accept that he was lying? କେତେବେଳେ ବେଗରଟା ମାନିଗଲା ଯେ ସିଏ ମିଛ କହୁଥିଲା ନା when Sergei threatened him in the name of police. ଯେତେବେଳେ ସେର୍ଗି ତାକୁ ଧମକ ଦେଇଥିଲେ ପୋଲିସ ନାଁରେ, ସେତେବେଳେ ସିଏ ତାର ମିଛକୁ ମାନି ଯାଇଥିଲା। Next 45, The beggar informed Sergei that he was a dash in the Russian church.
ବେଗର ସେର୍ଗିଙ୍କୁ ଇନଫର୍ମ କଲା ଯେ ସିଏ ଗୋଟେ କ'ଣ ସିଙ୍ଗର ଥିଲା। ଅପସନ୍ ବି ହେବ correct answer, in the Russian choir. Next, 46, the beggar was thrown out of the Russian choir because of dash. କ'ଣ ପାଇଁ ତାକୁ ସେଇଠୁ ବାହାର କରିଦିଆଯାଇଥିଲା ନା ତାର ଡ୍ରଙ୍କନେସ୍ ପାଇଁ। ଅପସନ୍ ଏ ହେବ correct answer. Next, 47, what was the job offered to the beggar by Sergei? ବେଗର ଦ୍ୱାରା କି ଜବ୍ ଦିଆଯାଇଥିଲା ସେର୍ଗିକୁ? କ'ଣଟା ନା ଚପିଂ ଉଡ୍, କାଠ କାଟିବାର job. Next, 48, who is Olga in the story The Beggar? ଠିକ୍ ଅଛି, ଏ ଯେଉଁ ଦ ବେଗର ଷ୍ଟୋରିରେ ଓଲଗା କିଏ? ଓଲଗା ହେଉଛି କ'ଣ? ସେର୍ଗିସ୍ ସର୍ଭେଣ୍ଟ, ସର୍ଭେଣ୍ଟ କହିବାନି, ସେର୍ଗିସ୍ କୁକ୍ କହିବା। ଅପସନ୍ ଡି ହେବ କରେକ୍ଟ ଆନ୍ସର୍, ସରି, ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍, ସେର୍ଗିସ୍ କୁକ୍, ରାନ୍ଧୁଣିଆ ଥିଲା। Next, 49, what was the name of the beggar? ବେଗରର ନାଁଟା କ'ଣ ଥିଲା? ଏଇଟା ବୋଧେ ଡବଲ୍ ହେଇଗଲା, ତ ଅପସନ୍ ସି ହେବ, ଲକ୍ସଅଫ୍ ଥିଲା। 50 number, after how many years did Sergei met Luxoff? ସେର୍ଗି କେତେ ବର୍ଷ ପରେ ଲକ୍ସଅଫ୍କୁ ମିଶିଥିଲେ? ତ ଏଇଟା ହେବ 2 ବର୍ଷ ପରେ। ଏ କପଲ୍ ଅଫ୍ ଇୟର୍ କହିଛି, ମାନେ 2 ବର୍ଷ। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ତାପରେ where did Sergei meet Luxoff after 2 years? କେଉଁଠି ମିଶିଥିଲେ 2 ବର୍ଷ ପରେ? ଇନ୍ the କ'ଣ ଥିଏଟର, ଥିଏଟରରେ ମିଶିଥିଲେ ନା କି? ଅପସନ୍ ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, how much did Luxoff earn per month as a notary? କେତେ ମାସକୁ କେତେ ଟଙ୍କା ସିଏ ଅର୍ନ କରୁଥିଲା ନୋଟାରୀ ଭାବରେ? 35 rouble. Option A ହେବ correct answer. At the end of Luxoff said, "She set me right and I shall never forget it." Who is she? ଏଠି ଯାହା କଥା ସେ କହୁଥିଲା ସେ କିଏ? ସେ ହେଉଛି ସେର୍ଗିସ୍ କୁକ୍ ନା କି? ସେର୍ଗିର କୁକ୍ ଓଲଗା କଥା ସେ କହୁଥିଲା। ତ ଇଏ ଥିଲା MCQ type question, 53ଟି MCQ question, ଯେଉଁଟା ଦ ବେଗର ଚାପ୍ଟରରୁ ଆମେ ପଢ଼ିଲେ, ତ ତାକୁ ଡିସ୍କସ୍ ମଧ୍ୟ କଲେ। ଭାବୁଛି ତୁମମାନଙ୍କୁ ଏଗୁଡ଼ାକ ବହୁତ ହି ହେଲ୍ପ କରିବ ତୁମର SA 1 exam ପାଇଁ। ତ ଏଇଭଳି ଭାବରେ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିକି ରଖିଥାଅ। ଭିଡ଼ିଓ ଯେତେ ଜଲ୍ଦି ଅପଲୋଡ଼ ହେବ, ତୁମ ପାଖରେ ଡାଇରେକ୍ଟ ନୋଟିଫିକେସନ୍ ଆସିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି, ପୁଣି ଆସିବା। ଧନ୍ୟବାଦ।